ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ବ୍ରେକିଂ ଟାଇମ୍ ଓଡ଼ିଆକୁ। ଆଜି ଜାନୁଆରୀ 6 ତାରିଖ ସୋମବାର। ଚାଲନ୍ତୁ ନଜର ପକାଇବା ଆଜି ସକାଳ ଟପ୍ ନ୍ୟୁଜ୍ ଗୁଡ଼ିକ ଉପରେ। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏବଂ ଫେସବୁକ୍ରେ ଯଦି ଦେଖୁଛନ୍ତି ଫଲୋ କରନ୍ତୁ, ଯାହାଦ୍ୱାରା ପ୍ରତିଦିନ ଏହିଭଳି ଖବର ପାଇପାରିବେ। ଆଜିର ପ୍ରଥମ ବଡ଼ ଖବର, ଦେଶକୁ ଫେରିଲେ ଭାରତର 95 ମତ୍ସ୍ୟଜୀବୀ, 90 ଜଣଙ୍କୁ ପଠାଗଲା ବାଂଲାଦେଶ। ଅନେକ ଦିନରୁ ବନ୍ଦ ଥିବା ଭାରତ ଓ ବାଂଲାଦେଶ ମତ୍ସ୍ୟଜୀବୀ ରବିବାର ନିଜ ନିଜ ଦେଶକୁ ଫେରିଛନ୍ତି। ବଙ୍ଗୋପସାଗରରେ ସେମାନଙ୍କ ଆଦାନ ପ୍ରଦାନ ହୋଇଛି। ଏଥିରେ ବାଂଲାଦେଶର 95 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଫେରାଇଥିବା ବେଳେ ଭାରତ ପକ୍ଷରୁ 90 ଜଣଙ୍କୁ ବାଂଲାଦେଶ ପଠାଇ ଦିଆଯାଇଛି। ପୁରା ପ୍ରକ୍ରିୟା ଭାରତ ଓ ବାଂଲାଦେଶ କୋଷ୍ଟଗାର୍ଡ ଦେଖରେଖରେ ସମ୍ପନ୍ନ ହୋଇଛି। ପରବର୍ତ୍ତୀ ଖବର, HMPV virus ଆତଙ୍କ, ଚୀନରେ ଫେରିଲା ପୁଣି ମାସ୍କ, କରୋନାଠୁ ବେଶୀ ବିପଜ୍ଜନକ ବୋଲି ସୂଚନା ରହିଛି। ଚୀନରେ HMPV ଭୂତାଣୁ ଦ୍ରୁତ ଗତିରେ ବ୍ୟାପୁଛି। ଏହାର ସଂକ୍ରମଣରେ ବୃଦ୍ଧି ଘଟୁଥିବା ଦୃଷ୍ଟିରୁ ଚୀନ ଅନେକ ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଏହି ଭୂତାଣୁ କରୋନା ଅପେକ୍ଷା ଅଧିକ ବିପଜ୍ଜନକ ବୋଲି କୁହାଯାଇଛି। ଚୀନର ଅନେକ କ୍ଷେତ୍ରରେ ପରିସ୍ଥିତି ବିଗିଡ଼ି ଯାଇଥିବା ସୂଚନା ରହିଛି। ପୁଣି ଚୀନରେ ଫେରିଛି ମାସ୍କ ପ୍ରକ୍ରିୟା। ହଜାର ହଜାର ଲୋକ ଏହି ଭୂତାଣୁ ନିକଟରେ ଅସୁରକ୍ଷିତ ମନେ କରୁଛନ୍ତି। ବୃଦ୍ଧ ଓ ଶିଶୁମାନଙ୍କ ମଧ୍ୟରେ ଏହି ସଂକ୍ରମଣ ଶୀଘ୍ର ବ୍ୟାପିବାରେ ଲାଗିଛି ବୋଲି ସୂଚନା ରହିଛି। ଏହି ଭୂତାଣୁ ଉତ୍ତର ଚୀନରେ ଦ୍ରୁତ ଗତିରେ ବ୍ୟାପିଛି। ଦେଶର ଅନେକ ରାଜ୍ୟରେ ଲୋକମାନେ ସଂକ୍ରମିତ ହୋଇଛନ୍ତି। ଭାଇରୋଲୋଜି ବିଶେଷଜ୍ଞ ଡକ୍ଟର ଲିନ୍ ଜିଆଙ୍ଗ କହିଛନ୍ତି, ଏକଦା ସାମାନ୍ୟ ଶ୍ୱାସକ୍ରିୟା ରୋଗର ଏକ ସାଧାରଣ କାରଣ ଥିବା HMPV ଭୂତାଣୁ ବର୍ତ୍ତମାନ ଚୀନରେ ଗୁରୁତର ମାମଲା ଓ ମୃତ୍ୟୁ ଘଟାଉଛି। ଏହି ବୃଦ୍ଧି ବୋଧହୁଏ ଲୋକଙ୍କ ରୋଗ ପ୍ରତିରୋଧକ କ୍ଷମତାର ଦ୍ରୁତ ହ୍ରାସ ଯୋଗୁଁ ଘଟୁଥିବା ଅନୁମାନ କରାଯାଇଛି। ଏହି ଭୂତାଣୁ ବର୍ତ୍ତମାନ ଚୀନଠାରୁ ବିଶ୍ୱର ଅନ୍ୟ ଦେଶକୁ ବ୍ୟାପିବାକୁ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଆଳୁ ଦର, ଚିନ୍ତାରେ ଖାଉଟି। ଆସୁନି ଆଳୁ ଗାଡ଼ି, ପୁଣି ବଢ଼ିଲା ଦର। କଟକରେ ଆଳୁ କିଲୋର 40 ଟଙ୍କା ଥିବାବେଳେ ଭୁବନେଶ୍ୱରରେ ଆଳୁ କିଲୋ 40 ଟଙ୍କା ରହିଛି। ସେହିପରି ବ୍ରହ୍ମପୁରରେ ଆଳୁ କିଲୋ 35 ଟଙ୍କା ଥିବାବେଳେ ରାଉରକେଲାରେ ଆଳୁ କିଲୋ 35 ଟଙ୍କା ରହିଛି। ରାଜ୍ୟର ପ୍ରମୁଖ ଅଞ୍ଚଳରେ ଏହା ହେଉଛି ଆଳୁ ଦର। ଏହି ଦରକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଯେ କେମିତି ଦାମ ବଢ଼ିଯାଇଛି। 2 ଦିନ ତଳେ ଆଳୁ ପିଛା 30 ଟଙ୍କା ଦାମରେ ବିକ୍ରି ହେଉଥିବା ବେଳେ ଏବେ ହଠାତ୍ ପୁଣି ଥରେ 40 ଟଙ୍କାରେ ପହଞ୍ଚିଛି। ପୁଣି ଥରେ ଆଳୁ ଦର ବୃଦ୍ଧି ପାଇବାରୁ ଗ୍ରାହକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ପରବର୍ତ୍ତୀ ଖବର, ବରଗଡ଼ ଧନୁଯାତ୍ରା ପାଇଁ ସକାଳ 8ଟାରୁ ଖୋଲିବ ସ୍କୁଲ। ବରଗଡ଼ ଧନୁଯାତ୍ରା ମହୋତ୍ସବରେ ଏଥର ଦର୍ଶକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ମହୋତ୍ସବ ସରିବା ପାଇଁ ଆଗକୁ ଆହୁରି 8 ଦିନ ବାକି ରହିଛି। ଫଳରେ ସମ୍ଭାବ୍ୟ ଭିଡ଼ ଓ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗ ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ମଥୁରା ନଗରୀ ବା ବରଗଡ଼ ସହରରେ ରହିଥିବା ଶିକ୍ଷାନୁଷ୍ଠାନଗୁଡ଼ିକରେ ପାଠପଢ଼ା ସମୟକୁ ପରିବର୍ତ୍ତନ କରିଛି। ଜିଲ୍ଲା ଶିକ୍ଷା ବିଭାଗର ପତ୍ର ସଂଖ୍ୟା 272, ତାରିଖ 4/1/2025 ଅନୁଯାୟୀ ଏଣିକି ଧନୁଯାତ୍ରା ମହୋତ୍ସବ ସରିବା ପର୍ଯ୍ୟନ୍ତ ବରଗଡ଼ ସହରରେ ରହିଥିବା ସମସ୍ତ ସ୍କୁଲ କଲେଜ ଗୁଡ଼ିକରେ ସକାଳ 8ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଚାଲିବ। ଧନୁଯାତ୍ରା ସରିବା ପରେ ପୁଣି ନିର୍ଦ୍ଧାରିତ ସମୟରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପୁଣି ଆରମ୍ଭ ହେବ। ପରବର୍ତ୍ତୀ ଖବର, ଓୟୋ କମ୍ପାନୀର ନୂଆ ନିୟମ, ଅବିବାହିତ ଯୋଡ଼ିଙ୍କୁ ଓୟୋ ହୋଟେଲ ମନା। ଉତ୍ତରପ୍ରଦେଶ ମିରଟରେ ଅବିବାହିତ ଯୋଡ଼ିଙ୍କୁ ଓୟୋ ମନା। ଓୟୋରେ କେବଳ ଆଇନ ସମ୍ମତ ଦମ୍ପତିଙ୍କୁ ଅନୁମତି ମିଳିବ ବୋଲି ନିଷ୍ପତ୍ତି ହୋଇଛି। ବିବାହର ଉପଯୁକ୍ତ ପ୍ରମାଣ ଦେଖାଇ ମିରଟରେ ଓୟୋ ବୁକ୍ କରିପାରିବେ। ଏହି ବ୍ୟବସ୍ଥା ଅନ୍ୟାନ୍ୟ ସହରରେ ପହଞ୍ଚାଇବାକୁ କର୍ତ୍ତୃପକ୍ଷଙ୍କର ଯୋଜନା ରହିଛି। ହୋଟେଲ ଏବଂ ଟ୍ରାଭେଲ ବୁକିଂ କରୁଥିବା କମ୍ପାନୀ ଓୟୋ ନିଜ ପଲିସିରେ ପରିବର୍ତ୍ତନ କରି ଚେକ୍ ଇନ୍ ନିୟମରେ ପରିବର୍ତ୍ତନ ଆଣିଛି। ଅନଲାଇନ୍ କରାଯାଉଥିବା ବୁକିଂରେ ମଧ୍ୟ ଏହି ନିୟମ ଲାଗୁ ହେବ ବୋଲି ଜଣାପଡ଼ିଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ସମସ୍ତ ବ୍ୟକ୍ତିଗତ ସ୍ୱାଧୀନତାକୁ ସମ୍ମାନ ଜଣାଯାଉଛି, କିନ୍ତୁ ସମାଜ ହିତ ପାଇଁ ଏଭଳି କିଛି ପଦକ୍ଷେପ ନିଆଯାଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଲାଗୁ ହେବ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଆଜିଠାରୁ ରାଜ୍ୟରେ ଲାଗୁ ହେବ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଡ୍ରପ୍ ଆଉଟ୍ ହାରକୁ ହ୍ରାସ କରିବାରେ ଏହି ଯୋଜନା ଯୁଗାନ୍ତକାରୀ ପଦକ୍ଷେପ ହେବ ବୋଲି ଆଶା କରାଯାଉଛି। ଏହି ଯୋଜନାରେ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ରାଜ୍ୟରେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ 156 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହି ଯୋଜନା 3 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ମୟୂରଭଞ୍ଜ, ସୁନ୍ଦରଗଡ଼ ପରେ ତୃତୀୟ ସ୍ଥାନରେ ରହିଛି ନବରଙ୍ଗପୁର ଜିଲ୍ଲା। ନବରଙ୍ଗପୁର ଜିଲ୍ଲା ସର୍ବାଧିକ ଛାତ୍ରଛାତ୍ରୀ ଅଷ୍ଟମରୁ ନବମ ଓ ଦଶମରୁ ଉତ୍ତୀର୍ଣ୍ଣ ହୋଇ ଏକାଦଶ ଶ୍ରେଣୀକୁ ଯାଇଥିବା ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଟଙ୍କା ଲେଖାଏଁ ମିଳିବ। ପରବର୍ତ୍ତୀ ଖବର, ଡ୍ରୋନ୍ ଉଡ଼ାଣକୁ ନେଇ ହେବ କଠୋର କାର୍ଯ୍ୟାନୁଷ୍ଠାନ, ସୂଚନା ଦେଲେ ଆଇନ ମନ୍ତ୍ରୀ। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବାକୁ ନେଇ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଶ୍ରୀମନ୍ଦିର ସୁରକ୍ଷାକୁ ବ୍ୟାଘାତ କଲେ ବରଦାସ୍ତ କରାଯିବନି। ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମନ୍ତ୍ରୀ। ଏସ୍ପିଙ୍କ ନେତୃତ୍ୱରେ ଟିମ୍ ଗଠନ ହୋଇ ଘଟଣାର ତଦନ୍ତ ଚାଲିଛି। ବିଭିନ୍ନ ସ୍ଥାନରେ ଟିମ୍ ଚଢ଼ାଉ କରୁଛି। ଖୁବଶୀଘ୍ର ଧରାପଡ଼ିବାକୁ କହିଛନ୍ତି ମନ୍ତ୍ରୀ। ଡ୍ରୋନ୍ ଜବତ ସହ ଯିଏ ଉଡ଼ାଇଥିଲା ତାକୁ ମଧ୍ୟ ଧରାଯିବ। ଶ୍ରୀମନ୍ଦିର ୱାଚ୍ ଟାୱାରରେ ରହିବେ ପୁଲିସ। ଶ୍ରୀମନ୍ଦିର ଚାରିପାଖେ ଭବିଷ୍ୟତରେ କେହି ଯେମିତି ଡ୍ରୋନ୍ ନ ଉଡ଼ାନ୍ତି, ସେଥିପ୍ରତି ମଧ୍ୟ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରତିଷ୍ଠା ହେବ ଆଉ 147ଟି ଆମ ହସ୍ପିଟାଲ, ଖର୍ଚ୍ଚ ହେବ 1000 କୋଟି ଟଙ୍କା। ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ସେବାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନୂଆବର୍ଷ ଭେଟି ଦେବାକୁ ଯାଉଛନ୍ତି। ରାଜ୍ୟରେ ଆହୁରି 147ଟି ଆମ ହସ୍ପିଟାଲ ପ୍ରତିଷ୍ଠା ହେବାକୁ ଯାଉଛି। ଏନେଇ ଜିଲ୍ଲା ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଘୋଷଣା, ସମସ୍ତ ବସ୍ରେ ଲାଗିବ ସ୍ମାର୍ଟ ଡିଭାଇସ୍। ଭୁବନେଶ୍ୱର ଜାତୀୟ ସଡ଼କ ସୁରକ୍ଷା ମାସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଘୋଷଣା, ସମସ୍ତ ବସ୍ରେ ଲାଗିବ ସ୍ମାର୍ଟ ଡିଭାଇସ୍। ଦୁର୍ଘଟଣା ହ୍ରାସ ପାଇଁ ଏହି ପଦକ୍ଷେପ ନିଆଯାଇଛି ବୋଲି କୁହାଯାଇଛି। ଏନେଇ IIT Madras ସହ ଯୁକ୍ତ ହୋଇଛି। ଡ୍ରାଇଭର ଆଖି ପଡ଼ିଗଲେ କିମ୍ବା ଆଖି ଖୋଲା ଥାଇ ମଧ୍ୟ ଅନ୍ୟମନସ୍କ ଭାବେ ଗାଡ଼ି ଚଲାଏ, ତେବେ ଏହି ଡିଭାଇସ୍ ସାଇରନ୍ ବଜାଇଦେବ। ମଦ ପିଇ ଗାଡ଼ି ଚଲାଇଲେ ମଧ୍ୟ ଏକ ଶବ୍ଦ ଶୁଣାଯିବ, ଯାହା ଡ୍ରାଇଭରକୁ ସଚେତନ କରାଇବ। ଏହି ଡିଭାଇସ୍ ଦ୍ୱାରା ରୋଡ୍ ହିପ୍ନୋଟାଇଜ୍ ମଧ୍ୟ ଏଡ଼ାଇ ଦିଆଯିବ ବୋଲି ସୂଚନା ରହିଛି।
ପରବର୍ତ୍ତୀ ଖବର, ରାୟଗଡ଼ାରେ ରେଳ ଡିଭିଜନ ପାଇଁ ଆଜି ପଡ଼ିବ ଭିତ୍ତିପ୍ରସ୍ତର। ଭିଡ଼ିଓ କନଫରେନ୍ସ ଜରିଆରେ ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ। ରାୟଗଡ଼ା ରେଳ ଡିଭିଜନ ପାଇଁ ଆଜି ପଡ଼ିବ ଭିତ୍ତିପ୍ରସ୍ତର। ଭିଡ଼ିଓ କନଫରେନ୍ସ ଜରିଆରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାୟଗଡ଼ାରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ରବନୀତ ସିଂ। ରାୟଗଡ଼ା ଡିଭିଜନର ମୁଖ୍ୟାଳୟ ରାୟଗଡ଼ାଠାରେ ରହିବ ବୋଲି ସୂଚନା ରହିଛି। ମୁଖ୍ୟାଳୟ ଭବନ ନିର୍ମାଣ ପାଇଁ ଖର୍ଚ୍ଚ ହେବ 107 କୋଟି ଟଙ୍କା। ପ୍ରାୟ 12,000 ବର୍ଗ ମିଟର କ୍ଷେତ୍ରରେ ନିର୍ମାଣ ହେବ ମୁଖ୍ୟାଳୟ। ରେଳମଣ୍ଡଳର ଅଧିକାରୀ ଓ କର୍ମଚାରୀମାନଙ୍କ ପାଇଁ ଆବାସ ନିର୍ମାଣ କରାଯିବ। ଦକ୍ଷିଣ ଓଡ଼ିଶାର ଆଦିବାସୀ ଅଞ୍ଚଳରେ ଆଞ୍ଚଳିକ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଏହି ପ୍ରକଳ୍ପ ସହାୟକ ହେବ ବୋଲି ଅନୁମାନ କରାଯାଉଛି।